କି ଗରମ ରେ ବାପା, ଶୋଇ ହେଉନି, ଫ୍ୟାନ୍ ବି କାମ କରୁନି। ଆଟଲିଷ୍ଟ ଲ୍ୟାପଟପ୍ ଖୋଲିକି ନାଇଁକି କମ୍ ସେ କମ୍ ଟିକେ ପାଠ ପଢ଼େ ବୋଲିକିରି ଦେଖୁଥିଲି। ଏବେ ଜଷ୍ଟ ରିସେଣ୍ଟଲି ମୋର ଗୋଟେ ଗୁରୁଜୀ ପଠେଇଲେ, NAC municipality ସାମ୍ନାରେ ଗୋଟେ କାଠ ଟୁକୁଡ଼ାଟେ ମାସେ ହେଲାଣି ପଡ଼ିଛି। ଛାଡ଼, ପ୍ରଶାସନକୁ ତ ଦିଶୁନି, ବଟ୍ ଆମ ଲୋକ ଗୁଡ଼ା ଯେଉଁ ଯାଉଛନ୍ତି ସେମାନଙ୍କୁ ବି ଦିଶୁନି କି? କି ସେଇଠିର ବେପାରୀ ଗୁଡ଼ା ଯିଏ ଅଛନ୍ତି, ଯେଉଁ ମର୍ଚେଣ୍ଟସ୍ ଗୁଡ଼ା ସେଇଠି ଦୋକାନ କରିଛନ୍ତି, ତାଙ୍କୁ ବି ଦିଶୁନି କି? ହଁ, ଆରେ କାଲି ଗୋଟେ ଛୋଟ ପିଲା ସେପଟେ ଯାଉଥିଲା, ଜଷ୍ଟ ପଡ଼ୁ ପଡ଼ୁ ବଞ୍ଚିଛି। ମୁଁ ଭିଡ଼ିଓଟା ସେୟାର କରୁଛି, ଦେଖନ୍ତୁ। ସେ କାଠ ଖଣ୍ଡକ କିଏ ବି ହଟେଇ ଦିଅ ୟାର। ଯେତେବେଳେ ଯେଉଁ ଟାଇପ୍ର ବି ଇଲେକ୍ସନ୍ ହେଲା, ଜିନ୍ଦାବାଦ ଜିନ୍ଦାବାଦ ପାଲା ଧରିକିରି ତ ଲଗେଇଥିଲ ସବୁ। ଆରେ ଯେତିକି ଜିନ୍ଦାବାଦ କରୁଥିଲ, ଯାହା ପାଇଁ କରୁଥିଲ, ତାକୁ ହେଲେ ଯାଇକିରି କୁହ। ହାଁ, ହଉ, ଏସବୁ ଛାଡ଼, ଏସବୁ ଛାଡ଼। ଏମାନେ ତ ସବୁ ପବ୍ଲିକ୍ ସର୍ଭେଣ୍ଟ, ତ ପବ୍ଲିକ୍ ଯାଇକିରି କାହିଁକି କିଛି କହୁନି, ମୁଁ ବୁଝିପାରୁନି। ଆରେ ଆମ ଟ୍ୟାକ୍ସ ପଇସାରୁ ସେମାନେ ଚଳୁଛନ୍ତି ହୋ, ତ ବାଧ୍ୟ ସେମାନେ ଆମ କାମ କରିବାଟା ଜରୁରୀ। ଆଇଦର କାଲି କାହାକୁ ଗୋଟେ କହିକିରି ଦୟାକରି ହଟାନ୍ତୁ, ନହେଲେ ମୁଁ ମୋର କେଉଁ ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଯାଇକି ହଟାନ୍ତୁ। ଶଳା ଉପରବାଲା ତ ମୋତେ ଏମିତି ବନେଇଛି ଯେ ମୁଁ ବି ନିଜେ ଯାଇକିରି ହଟେଇ ପାରିବିନି, ବଟ୍ କହିବାକୁ ତ ପଡ଼ିବ। ଗାଳି ଲୋକ ଗୁଡ଼ା କଲେ ବି କହିବାକୁ ପଡ଼ିବ। ଦୟା କରିକି ହଟେଇ ଦିଅନ୍ତୁ ପ୍ଲିଜ୍, ନହେଲେ କିଏ ମରି ମୁରା ଗଲେ ନାହିଁ କି। ଆଜିକାଲି ଛୋଟ ଛୋଟ ଛୁଆମାନେ ସେପଟେ ଯିବା ଆଇବା କରୁଛନ୍ତି, ବୁଲୁଛନ୍ତି। ହଁ, ସେମାନେ ଯଦି ଝୁଣ୍ଟେଇ ହେଇକି ପଡ଼ିକି ମରିଲେ କିଏ ଦାୟୀ ହେବ? କି ଆପଣମାନଙ୍କୁ ଆପଣଙ୍କ ପିଲାମାନଙ୍କ ପ୍ରତି କିଛି ଲୋଭ ନାହିଁ ବୋଲେ ମୋତେ କିଛି କହିବାର ନାହିଁ, ବଟ୍ କାଠ କଟିଂ ହେଇକିରି ପୁରା ଉପରେ ପଡ଼ୁଛି, ସେଇଟା ମୁଁ ବୁଝିପାରୁନି କ'ଣ ପାଇଁ ଏ ଟାଇପ୍ର ପ୍ରୋବ୍ଲେମ୍ ହେଲାନି। ଦୟା କରିକି ଚିନ୍ତା କରନ୍ତୁ। ନୂଆ ଭିଡ଼ିଓସ୍ ବହୁତ ଶୀଘ୍ର ଅପଲୋଡ଼ କରୁଛି। ରାତି ସାରା ଶୋଇ ହେଉନି ବୋଲି କିଛି କାମ କରି ହେଉନି। This hot climate is pissing me out. And kindly contribute to my cause to support me to fight with my disease, benign congenital hypotonia. ମୁଁ ମୋର ଆକାଉଣ୍ଟ ଡିଟେଲ୍ସ ବି ସେୟାର କରୁଛି, ମୋର ପେଟିଏମ୍ର ଡିଟେଲ୍ସ ବି ସେୟାର, ସରି, ଫୋନ୍ପେ ଆଣ୍ଡ ଗୁଗଲ୍ ପେର ଡିଟେଲ୍ସ ବି ସେୟାର କରୁଛି। କାଇଣ୍ଡଲି ଡିପୋଜିଟ୍ କରନ୍ତୁ ଆଉ ଭିଡ଼ିଓଟା ଭାଇରାଲ୍ କରାନ୍ତୁ। हे भगवान, डिफॉरेस्ट्रेशन सब उखाड़ उखाड़ के साफ कर दिए, जिसकी वजह से କୋରାପୁଟ ପରି ହିଲ୍ ଟପ୍ରେ ବି ପସିନା ବାହାରି ପଡ଼ିଲାଣି ମଣିଷର, ସେଇଟା ବି ରାତି ଟାଇମ୍ରେ। ଫ୍ୟାନ୍ ଚାଲୁଛି ଦେଖ ଫୁଲ୍ ସ୍ପିଡ଼ରେ, ହେଲେ ବି ପୁଷଉନି। ଚିନ୍ତା କର, ଲାଷ୍ଟରେ କାଠ କାଟିକିରି NAC municipality ସାମ୍ନାରେ ବି ପକେଇଲେଣି। ଲାଇସେନ୍ସ ଆଣିକି କାଟିଲେ କି ନ ଲାଇସେନ୍ସ ଆଣିକି କାଟିଲେ, ସେଇଟା ମା ଗଙ୍ଗେଇ ଜାଣନ୍ତି। Till then, contribute to my cause to support me to fight my disease, and within a short time ମୁଁ ୱାର୍କ କରିକିରି ମୁଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଛି। Till then, stay tuned. ଆଉ ଜାଗୃତି ଆଣ, ଜାଗୃତି ଆଣ, ତେଲ ମାରନି, ଜାଗୃତି ଆଣ। ସେମାନେ public servant, they are serving with our own tax paying money. ମୋର ଯେଉଁ ଟଙ୍କାଟେ ଟ୍ୟାକ୍ସ ଯାଉଛି, ତାଙ୍କର ସାଲାରୀ ଜଳୁଛି, ତାଙ୍କର AC ଜଳୁଛି, ତାଙ୍କର ଲାଇଟ୍ ଜଳୁଛି, so that they can handle all the pressure of this society. Bye bye.